ଓମ୍ ଶାନ୍ତି। ସତ୍ ଚିତ୍ ଆନନ୍ଦ ସ୍ୱରୂପ ସଚିଦାନନ୍ଦ ନିରାକାର ପରମାତ୍ମାଙ୍କର ଅମୂଲ୍ୟ ସନ୍ତାନମାନଙ୍କୁ ଶୁଭ ସକାଳରେ ଶୁଭ ଅଭିନନ୍ଦନ। ନରଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ମନୁଷ୍ୟ ତମଗୁଣୀ ସଂସ୍କାରକୁ ତ୍ୟାଗ କରି ସତଗୁଣୀ ସଂସ୍କାର ସମ୍ପନ୍ନ ହୋଇଥାନ୍ତି, ସେତେବେଳେ ସେହି ମନୁଷ୍ୟ ଦେବତା ପଦବାଚ୍ୟ ହୋଇଯାଆନ୍ତି। ସତ୍ୟଯୁଗୀ ସୃଷ୍ଟିରେ, ଅର୍ଥାତ୍ ଯେତେବେଳେ ଏହି ଭାରତ ଭୂମି ସୁନାର ଭାରତ ଥିଲା, ସେତେବେଳେ ସମସ୍ତ ମନୁଷ୍ୟ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ଥିଲେ। ସେହି ସତ୍ୟଯୁଗୀ ନୂଆ ଦୁନିଆ ସ୍ୱୟଂ ପରମାତ୍ମା ଭଗବାନ ହିଁ ସ୍ଥାପନ କରିଥାନ୍ତି। ଭଗବାନ ସତପ୍ରଧାନ କରାନ୍ତି, ମାୟା ପତିତ ତମ ପ୍ରଧାନ କରେଇଥାଏ। ତେଣୁ ଯେତେବେଳେ ମନୁଷ୍ୟମାନେ ଦିବ୍ୟ ଗୁଣ ସମ୍ପନ୍ନ ହୁଅନ୍ତି, ସେତେବେଳେ ଭଗବାନ ସନ୍ତୋଷ ହୋଇଥାନ୍ତି ଏବଂ ସେମାନଙ୍କୁ ସତ୍ୟଯୁଗୀ ସ୍ୱର୍ଗ ଦୁନିଆ ଅର୍ପଣ କରି ନିଜେ ପରମଧାମ ବ୍ରହ୍ମଲୋକରେ ଯାଇ ରୁହନ୍ତି। ଭଗବାନ କହୁଛନ୍ତି, ବର୍ତ୍ତମାନ ମୁଁ ଆସିଛି ତୁମମାନଙ୍କୁ ସେହି ଜ୍ଞାନ ପ୍ରଦାନ କରିବା ପାଇଁ। ସେଥିପାଇଁ ତୁମେମାନେ ଯେତେବେଳେ ମୋ ପାଖରେ ବସୁଛ, ନିଜକୁ ଆତ୍ମା ମନେକରି ମୋ ଠାରୁ ଶୁଣ। ମୁଁ ବିନ୍ଦୁ ଆତ୍ମା ଜ୍ୟୋତି ସ୍ୱରୂପ ଏଇ ଶରୀରର ଦୁଇ ଭ୍ରୁକୁଟି ମଝିରେ ବିରାଜମାନ କରି ପରମାତ୍ମାଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛି। ମୁକ୍ତି ଏବଂ ଜୀବନ ମୁକ୍ତିର ଏଇ ସ୍ମୃତିରେ ରହିବା ଆବଶ୍ୟକ। କେହି କେହି ପ୍ରଶ୍ନ କରନ୍ତି, ତୁମକୁ ଆତ୍ମାର ସାକ୍ଷାତକାର ହୋଇଛି? ସେମାନଙ୍କୁ କହିବା ଦରକାର, ହଁ, ମୁଁ ଆତ୍ମାର ସାକ୍ଷାତକାର କରିଛି। ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ। ଆତ୍ମାରେ ଭଲ ବା ମନ୍ଦ ସଂସ୍କାର ରହିଛି। ଆତ୍ମା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଏବେ ମୋତେ ମିଳିଯାଇଛି। ଯେ ପର୍ଯ୍ୟନ୍ତ ଆତ୍ମାର ସାକ୍ଷାତକାର କରିନଥିଲି, ସେ ପର୍ଯ୍ୟନ୍ତ ଦେହ ଅଭିମାନୀ ଥିଲି। ବର୍ତ୍ତମାନ ମୋତେ ପରମାତ୍ମା ଦ୍ୱାରା ଈଶ୍ୱରାନୁଭୂତି ଏବଂ ଆତ୍ମାନୁଭୂତି ହୋଇଯାଇଛି। ଏହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହୋଇପାରିବ। ଅନ୍ୟମାନେ ମଧ୍ୟ ଆତ୍ମାନୁଭୂତି ଏବଂ ପରମାତ୍ମା ଅନୁଭୂତି କରିବା ପାଇଁ ଚେଷ୍ଟିତ ହେବେ। ପୁନର୍ବାର ଏହାଦ୍ୱାରା ଭାରତ ଭୂମିରେ ସତ୍ୟଯୁଗୀ ନୂଆ ଦୈବୀ ରାଜ୍ୟର ସ୍ଥାପନା ହୋଇପାରିବ। ପରମାତ୍ମା କହୁଛନ୍ତି, ସକାଳୁ ସକାଳୁ ଉଠି ମୁଁ ଯେଉଁ ଜ୍ଞାନ ପ୍ରଦାନ କରୁଛି, ତାହା ଉପରେ ବିଚାର ସାଗର ମନ୍ଥନ କର। ନିଜେ ସେଗୁଡ଼ିକୁ ପୁନରାବୃତ୍ତି କରି ପୁଣି ଅନ୍ୟମାନଙ୍କୁ ଶୁଣେଇବାକୁ ହେବ। ପ୍ରଥମେ ସମସ୍ତଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କର ପରିଚୟ ପ୍ରଦାନ କରିବା ଦରକାର। ପବିତ୍ର ଦୁନିଆକୁ ଯିବାକୁ ହେଲେ ନିଜର ବୁଦ୍ଧି ଯୋଗ ଏଇ ପୁରୁଣା ପତିତ ଦୁନିଆଠାରୁ ଅଲଗା କରିଦେବାକୁ ହେବ। ଭଗବାନ କହୁଛନ୍ତି, ଯେଉଁ ପିଲାମାନେ ସଂକଳ୍ପ ଦ୍ୱାରା ଶକ୍ତିର ଦାନ କରିଥାନ୍ତି, ସେମାନଙ୍କୁ ମାଷ୍ଟର ସର୍ବଶକ୍ତିବାନ ହେବାର ବରଦାନ ମିଳିଯାଇଥାଏ। କାହିଁକି ନା ଶ୍ରେଷ୍ଠ ସଂକଳ୍ପ ଆଧାରରେ ଶକ୍ତିଗୁଡ଼ିକୁ ଦାନ କରିବା ଦ୍ୱାରା ନିଜର ସଂକଳ୍ପରେ ଏତେ ଶକ୍ତି ଜମା ହେଇଯାଏ, ଯାହାକି ପ୍ରତ୍ୟେକ ସଂକଳ୍ପର ସିଦ୍ଧି ପ୍ରାପ୍ତ ହୋଇଥାଏ। ସଂକଳ୍ପକୁ ଗୋଟିଏ ସେକେଣ୍ଡରେ ଯେଉଁଠାରେ ଇଚ୍ଛା ସେମାନେ ସେଠାରେ ଲଗାଇ ପାରିବେ। ଯେହେତୁ ସଂକଳ୍ପ ସେମାନଙ୍କର ଅଧୀନରେ ରହିଥାଏ, ସେମାନେ ଚଞ୍ଚଳ ସଂକଳ୍ପଧାରୀ ଆତ୍ମାମାନଙ୍କୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଅଚଳ ବା ଶାନ୍ତ କରିଦେଇପାରିବେ। ମୁଖ୍ୟ କଥା ହେଉଛି ସଙ୍ଗ ଦୋଷ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ନିରନ୍ତର ଏକମାତ୍ର ବାବାଙ୍କର ସଙ୍ଗରେ ରହିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।